ଭଗବାନ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ବନ ପ୍ରଦେଶ ମଧ୍ୟରେ ଗମନ କରୁଛନ୍ତି, ବଧ କରିବେ ତାଡ଼କା ଅସୁରୁଣୀକୁ। ତାଡ଼କା ବଧ। ଗୁରୁ ବିଶ୍ୱାମିତ୍ର ଭଗବାନ ଶ୍ରୀରାମଙ୍କୁ ଦେଖେଇ ଦଉଛନ୍ତି, ଦେଖ ଦେଖ ଦେଖ, ଏଇଠି କେମିତି ଭଙ୍ଗା କୋଠା, ଏଇଠି କେମିତି ପରିତ୍ୟକ୍ତ ଆଶ୍ରମ ଆଉ ମଠ। ଜାଣିଛ ରାମ, ସେ ତାଡ଼କା ଅସୁରୁଣୀ ଏ ସବୁ ନଗ୍ରବାସୀମାନଙ୍କୁ ନିଜର ଭୋଜନ କରିଦେଇଛି। ଭଗବାନ ଶ୍ରୀରାମ ପଚାରିଲେ, ତାଡ଼କା କିଏ? ତାଡ଼କା ଯକ୍ଷ ସୁକେତୁର କନ୍ୟା ହେଉଛି ତାଡ଼କା। ଯକ୍ଷ ସୁକେତୁର କନ୍ୟା ତାଡ଼କା? ହଁ, ସୁକେତୁ ଜଣେ ଅପୂର୍ବ ଯକ୍ଷ। ସିଏ ବ୍ରହ୍ମାଙ୍କୁ ନିସନ୍ତାନ ଥିବାରୁ ତପ ଆଚରଣ କରି ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ମୋତେ ପୁତ୍ରଟିଏ ପ୍ରଦାନ କରନ୍ତୁ। ବ୍ରହ୍ମା ସିନା ତପସ୍ୟାରେ ସନ୍ତୁଷ୍ଟ ହୋଇ ଦର୍ଶନ ଦେଲେ, ବ୍ରହ୍ମା କିନ୍ତୁ କହିଲେ, ତୁମର ଭାଗ୍ୟରେ ପୁତ୍ର ଯୋଗ ନାହିଁ, ମୁଁ ତୁମକୁ କନ୍ୟାଟିଏ ପ୍ରଦାନ କରୁଛି। କିନ୍ତୁ ଏ କନ୍ୟା ଅମିତ ବିକ୍ରମ, ଖୁବ୍ ବଳଶାଳୀ ହେବ। ତେଣୁ ସୁକେତୁର କନ୍ୟା ନାମ ତାର ହେଲା ତାଡ଼କା ଯକ୍ଷିଣୀ। କିଛି ଦିନ ଉପରାନ୍ତେ ବୟପ୍ରାପ୍ତ ହେବାରୁ ସୁନ୍ଦ ସହିତ ତାର ବିବାହ ହେଲା। ଏଇ ସୁନ୍ଦ ଥରେ ଦୁର୍ବାସା ଋଷିଙ୍କର କ୍ରୋଧର ଶିକାର ହେଇ ବିଚରା ପ୍ରାଣ ହରେଇଲା। ସେଇ ଅବସର ଭିତରେ ସୁନ୍ଦର ଗୋଟିଏ ପୁତ୍ର ହେଇଥାଏ, ତା ନାଁ ହେଉଛି ମାରିଚ। ଏଇ ଯେଉଁ ମାରିଚ ତାଡ଼କାର ପୁତ୍ର, ଏ ଦୁଇ ଜଣ ଯାକ ପ୍ରତିଶୋଧ ନେବା ପାଇଁ ଦୁର୍ବାସାଙ୍କ ଉପରେ ଆକ୍ରମଣ କଲେ। ଦୁର୍ବାସା ତତ୍କ୍ଷଣାତ୍ କହିଲେ, ଯା ଯା, ରାକ୍ଷସୀ ହେଇଯାଅ। ତେଣୁ ଯକ୍ଷ ଯୋନିରୁ ଆଙ୍କର ପତନ ହେଲା, ତାଡ଼କା ରାକ୍ଷସୀ ହେଇଗଲା, ମାରିଚ ମଧ୍ୟ ରାକ୍ଷସ ହେଇଗଲା, ବିରାଟ କର୍କଶ ହେଇଗଲା ଆର ଶରୀର, ବିଶାଳ ଦେହି, ମୁକ୍ତ କେଶୀ, ଖରତର ନିଶ୍ୱାସ ପ୍ରଶ୍ୱାସକୁ ଗ୍ରହଣ କରୁଥିବା ତାଡ଼କା ଅତ୍ର ତତ୍ର ଭ୍ରମଣ କରି କରି ଏଇ ନଗରରେ ପ୍ରବେଶ କଲା। ତାଡ଼କା ଭୟରେ ତାଟି କବାଟ ପଡ଼ିଗଲା, କିନ୍ତୁ ତାଡ଼କା ନଛୋଡ଼ ବନ୍ଧା, ବଳପୂର୍ବକ ନଗରବାସୀମାନଙ୍କୁ ଭକ୍ଷଣ କରିବାକୁ ଲାଗିଲା। ନରମାଂସ ଭକ୍ଷଣ କରି ତାର ଉଦର ପୂର୍ତ୍ତି କଲା। ମଳଦ ଆଉ କରୁଷ ରାଜ୍ୟ ଧୀରେ ଧୀରେ ଜନଶୂନ୍ୟ ହେଇଗଲା। ମଠ ଆଶ୍ରମ ଛାଡ଼ି ସାଧୁ ସନ୍ଥ ମୁନିମାନେ ପଳାୟନ କଲେ। ତେଣୁ ଆଜି ଏ ଧ୍ୱଂସସ୍ତୂପ ଆମେ ଏଠି ଦେଖୁଛେ, ଆଉ ବିରାଟ ଜଙ୍ଗଲ ଏଠି ସୃଷ୍ଟି ହେଇଛି। ୟାର ନାମ ହେଇଛି ତାଡ଼କାବନ।